ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଆଜି ବିଶ୍ୱ ସିଂହ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ 10 ଅଗଷ୍ଟକୁ ବିଶ୍ୱ ସିଂହ ଦିବସ ରୂପରେ ପାଳନ କରାଯାଉଛି। ଭାରତବର୍ଷରେ ସିଂହକୁ ଜଙ୍ଗଲର ରାଜା ଏବଂ ପଶୁମାନଙ୍କର ରାଜା ଭାବରେ ଚିତ୍ରଣ କରାଯାଇଛି। ଏହାକୁ ଶକ୍ତିର ପ୍ରତୀକ ଭାବରେ ମାନ୍ୟତା ମିଳିଛି। ବିଶ୍ୱ ସିଂହ ଦିବସର ଉଦ୍ଦେଶ୍ୟ ହେଉଛି ସିଂହ ପ୍ରତି ଥିବା ବିପଦ ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଲୁପ୍ତିରୁ ସୁରକ୍ଷା ଦେବା। ଏହି ଅବସରରେ ସିଂହ ବିଷୟରେ ସଚେତନତା ବୃଦ୍ଧି ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅନ୍ତତଃ 100ଟି ପର୍ଯ୍ୟଟକ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ କୃତକାର୍ଯ୍ୟ ହୋଇ ପୁରସ୍କୃତ ହୋଇଥିଲେ। ସମସ୍ତ ପର୍ଯ୍ୟଟକଙ୍କ ମଧ୍ୟରେ ତତ୍ସମ୍ବନ୍ଧୀୟ ଲିଫଲେଟ୍ ଓ ପୁସ୍ତକ ବଣ୍ଟନ କରାଯାଇଥିଲା। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।